ପୁରୀ ସହରର ଅତ୍ୟନ୍ତ ମୂଲ୍ୟବାନ ଭୂମି ମହିଳା କୁଟୀର ଶିଳ୍ପ ଶିକ୍ଷାଶ୍ରମର ଭୂମି ବିକ୍ରୟକୁ କେନ୍ଦ୍ର କରି ସନ୍ଦେହ ବଢ଼ିବାରେ ଲାଗିଛି। ଆଗାମୀ ପୌର ନିର୍ବାଚନରେ ବିରୋଧୀ ଏହି ପ୍ରସଙ୍ଗକୁ ଆୟୁଧ କରିବେ। ଇତିମଧ୍ୟରେ ରାଜ୍ୟର ମୁଖ୍ୟ ଶାସନ ସଚିବ ମହିଳାମାନଙ୍କ ବିକାଶ ଓ ଥଇଥାନ ଆଦି ନିମନ୍ତେ ଅଭିପ୍ରେତ ଥିବା ଜମିର ଏକ ଅଂଶକୁ କେଉଁ ପରିସ୍ଥିତିରେ ଭିତର ସେବାୟତ ନିଯୋଗ ନାମରେ ବିକ୍ରି କବଲା କରାଗଲା ଓ ପ୍ରାୟ 6 କୋଟି ଟଙ୍କା ମୂଲ୍ୟର ଜମିର କିଣାବିକାରେ ପ୍ରାୟ 4 କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ ସମ୍ପର୍କରେ ତଦନ୍ତ କରିବା ନିମନ୍ତେ ପୁରୀ ଜିଲ୍ଲାପାଳଙ୍କୁ ଆଦେଶ ପ୍ରଦାନ କରିଛନ୍ତି। ଜମିର ଲିଜ୍ ଅବଧି ବୃଦ୍ଧି କରିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ବିକ୍ରି କବଲା ପଞ୍ଜୀକୃତ ହୋଇଥିବା ସବ୍ ରେଜିଷ୍ଟ୍ରାର ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅନ୍ତର୍ଭୁକ୍ତ। ଏପରି ସ୍ଥଳେ ତଦନ୍ତରୁ କଣ ସୁଫଳ ମିଳିବ ବୋଲି ତଥ୍ୟଭିଜ୍ଞ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତରେ ପୁରୀ ଟାଉନ ଥାନାର ଭୂମିକା ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠିଛି। ଶିଳ୍ପ ଶିକ୍ଷାଶ୍ରମ ପରିସରରେ ପୁରୁଷାନୁକ୍ରମିକ ଭାବେ ବସବାସ କରୁଥିବା ପରିବାରମାନଙ୍କ ମଧ୍ୟରୁ ଅନେକଙ୍କୁ ଏହା ମଧ୍ୟରେ ହଟାଇ ଦିଆଯାଇଛି। ସେମାନଙ୍କୁ ଟାଉନ ଥାନାକୁ ଡକାଯାଇ ଧମକ ଚମକ ଦେବା ପରେ ବିକ୍ରେତା ନିଜ ମନଇଚ୍ଛା ଟଙ୍କା ଦେଇ ସେମାନଙ୍କୁ ଉଚ୍ଛେଦ କରିଥିବା ଶୁଣିବାକୁ ମିଳିଛି। ମାମଲା ତଦନ୍ତ ପରିସରରେ ଥିବା କାରଣରୁ ଥାନାକୁ ଆଶ୍ରମର କିଏ କିଏ କାହିଁକି ଆସିଥିଲେ ଓ ସେଠାରେ ଚେକ୍ ନା ନଗଦ ଟଙ୍କା କାରବାର ହୋଇଥିଲା, ତାହା ଥାନାର ସିସିଟିଭି ଫୁଟେଜରୁ ଜଣାଯାଇପାରିବ। ଏଣୁ ଥାନାର ସିସିଟିଭି ରେକର୍ଡିଂ ସମେତ ଅଧିକାରୀମାନଙ୍କ ସମ୍ପତ୍ତି ତଦନ୍ତ ପରିସରକୁ ଆଣିବା ନିମନ୍ତେ ତଥ୍ୟଭିଜ୍ଞ ମହଲ ପକ୍ଷରୁ ଦାବି ଉପସ୍ଥାପନ କରାଯାଇଛି।